ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ମୁଁ ଆରମ୍ଭ କରୁଛି। ତାପରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ସକାଳୁ ଆମେ ଯାଇଥିଲୁ ମନ୍ଦିର ସମସ୍ତେ। କାଲିକି ତ ବଡ଼ ଓଷାର ଭିଡ଼ିଓଟି ବି ଆପଣମାନଙ୍କ ପାଖକୁ ଯାଇଛି। ମନ୍ଦିର ଯାଇଥିଲୁ। ଏଇଠି ଦେଖନ୍ତୁ, ମୁଁ ଆମର ମହିଳା ବୈଶ୍ୟ ମହିଳା ସମିତି ସଂଘ, ଏଇଠି ଗୋଟେ ଆମର ଟିମ୍ ମାନେ ଗ୍ରୁପ୍ ଗୋଟେ, ସିଏ ବି ଆମର ମନ୍ଦିରକୁ ଯାଇଥିଲେ, ପ୍ରସାଦ ବଣ୍ଟନ କରୁଥିଲେ। ତାଙ୍କର ଆଗକୁ ଏଇ ଭିଡ଼ିଓରେ ଅଛି। ଆପଣମାନେ ବୈଶ୍ୟ ମହିଳା କଳିଙ୍ଗ ବୈଶ୍ୟ ମହିଳା ସମିତି ବୋଲି ଲେଖା ହୋଇଥିଲା ତାଙ୍କର ବ୍ୟାନରରେ। ତ ଚାଲନ୍ତୁ, ଏଇଟା ମୁଁ ବି କିଛିଟା କ୍ଲିପ୍ କରି ଆଣିଛି। ଆଉ ଏଇଠି ଦେଖନ୍ତୁ, ସେମାନେ ବି ପ୍ରସାଦ ବଣ୍ଟନ କରିଥିଲେ। ବହୁତ ବଢ଼ିଆ କଥା, କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଦିନରେ ପ୍ରସାଦ ବଣ୍ଟନ କରୁଥିଲେ ମନ୍ଦିରରେ ତାଙ୍କ ଗ୍ରୁପଟି ମିଶିକି। ଆଉ ପୁରା କଷ୍ଟ୍ୟୁମ୍ରେ ଥିଲେ, ବହୁତ ବଢ଼ିଆ ଦେଖା ବି ଯାଉଥିଲେ। ତାଙ୍କର କିଛିଟା ମୁଁ ଭିଡ଼ିଓ କରିନେଲି। ତାପରେ ସେଇ ଭିଡ଼ିଓଟି ବି ଆପଣମାନେ ଦେଖନ୍ତୁ। ଆଉ ମୁଁ ପୂର୍ଣ୍ଣମୀରେ ଯାଇଥିଲି ମନ୍ଦିରକୁ ଆଜି। କାଲି ଆମେ ଯାଇଥିଲୁ ବଡ଼ ଓଷା, ଭୋଗ ତ ଧରିକି ଆସିଥିଲି, ସେ ଭିଡ଼ିଓଟି ବି ଆପଣମାନଙ୍କ ପାଖକୁ ଯାଇଛି। ତାପରେ ଏଇଟା ହେଉଛି ଆମର ଆଜିର ଭିଡ଼ିଓଟି ପୂର୍ଣ୍ଣମୀର। ତ ସକାଳୁ 3ଟାରୁ ମୁଁ ଉଠିକି ପୁରା ପୂଜା କାମ ସବୁ ଖତମ କରିକି ଦୀପ ଦେଲି। ସବୁ କାମ ସାରିଲା ପରେ ଯାଇଥିଲି ମନ୍ଦିର, କୁଟୁକୁ ନେଇକି ମନ୍ଦିର ଯାଇକି ଦର୍ଶନ କରିକି ଆସିଲି। ଆଉ ସକାଳେ ଦୀପ ଦିଆହେଇଥିଲା, ପୁଣି ସଞ୍ଜବେଳେ ବି ଦୀପ ଦିଆହେଇଥିଲା। ସବୁ ଭିଡ଼ିଓଟା କରିକି ମୁଁ ଆପଣମାନଙ୍କ ପାଖକୁ ପ୍ରସ୍ତୁତ କରିକି ପୁଣି ପଠାଉଛି। ଆପଣମାନେ ଦେଖି ନିଅନ୍ତୁ ପୂର୍ଣ୍ଣମୀରେ କେମିତି ଥିଲା ଦିନଟିଏ। ତ ଚାଲନ୍ତୁ, ଏଇଥିରେ ମୁଁ ଦେଖିବି। ତାପରେ ଆସିଲା ବେଳକୁ ଦହିବରା, କୁଟୁ କହିଲା ମୋର ରୁଟି କରିଦେବ, ମୁଁ ଦହିବରା ନେଇକି ଆସିବି। ତ ମୋତେ ଆଣିକି ଛାଡ଼ିକି ଗଲା, ପୁଣି ଦହିବରା ଧରିକି ଆସିଲା, ଖାଇଲା। ତ ତାର କିଛିଟା ମାନେ ଭିଡ଼ିଓଟି ଆପଣ ଦେଖିବେ। ଛୁଆଟେ ଘରେ ତ ଅଛି, ବାବୁନା ତ ହଷ୍ଟେଲରେ ଅଛି। ଆଉ ଏବେ ସକାଳ 3ଟାରୁ ପୁରା ଉଠିକି, ଏ ଯେଉଁ ଥଣ୍ଡା ବି ଏବେ ପଡ଼ିଲାଣି, ପୁଣି ଗୁରୁବାର ପୂଜା ବି ଆସୁଛି। ଆଉ ପଞ୍ଚୁକ ତ ସରିଲା, ପଞ୍ଚୁକର ମୁର୍ଜ ବି ଆପଣମାନଙ୍କ ପାଖକୁ ଧୀରେ ଧୀରେ ଯିବ। ଆହୁରି ବଡ଼ ବଡ଼, ମୁଁ ବଡ଼ ଲଙ୍ଗ୍ ସର୍ଟ ମିଶେଇକିନି ତ ଦେଉଛି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କ ମନକୁ ଟିକେ ବି ଏଇ ଭିଡ଼ିଓ ଛୁଇଁଥାଏ କି ପସନ୍ଦ ଲାଗିଥାଏ, ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟଟେ ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଗକୁ ଦେଖିବା। ମୁଁ ମନ୍ଦିର ଯାଇଥିଲି। ଆଉ ଏଇଠି ସକାଳୁ ନିଲୁ ଆସିଲା 6ଟାରେ, ମୁଁ 3ଟାରେ ପୁରା ଉଠିକି ସବୁ ବାହାରେ ପାଣି ପକେଇକି ଝାଡ଼ୁ ଝୁଡ଼ା କରିଦେଇଥିଲି। ସେ ଆସିକି ଖାଲି ପଛରେ ଘର ପୋଛି ନେଲା। ଆଉ ତାପରେ ମୁଁ ଦୀପ ମୁର୍ଜ ଏଗୁଡ଼ାକ ସବୁ ଦେଇକି ଦୀପ ମୁର୍ଜ ବି ପକାଉଥିଲି ଚଉରାରେ, ଆମର ଉପର ଘରେ, ତଳେ। ଆମର ତ ମଝି ଫ୍ଲୋରରେ ରହୁଛୁ, ଆଉ ପୁରା ତଳକୁ ଆସିକିନି ମୁର୍ଜ ପକାଇବାକୁ ପଡ଼ୁଛି। ତଳେ ବି ପକେଇଲି। ସବୁ କାମ ସାରିଲା ପରେ ପୁଣି ମନ୍ଦିର ଯାଇଥିଲୁ। ତ ଚାଲନ୍ତୁ, ତାର କିଛିଟା କ୍ଲିପ୍ ଦେଖି ନେବା। ଡେରି ନ କରିକିନି ଚାଲନ୍ତୁ ତେବେ ଆଗକୁ ଯିବା। ତାପରେ ଏଇଠି ତ ଦେଖିଲେ, ମୁଁ ଆଗରୁ ଦେଖେଇଲି ମୋର ମନ୍ଦାର ଫୁଲ ଗଛ ଉପରେ ଯେଉଁ ଗଛ ହେଇଛି, ସେଠି ପୁରା ଅନ୍ଧାର ହେଇଥିଲା ବୋଲି ମୁଁ ତୋଳି ନଥିଲି। ଯେମିତି ଟିକେ ଦିନ ଆଲୁଅ ମାନେ ଫର୍ଚା ହେଲା, ମୁଁ ସେଠୁ ଯାଇକି ତୋଳିଲି। କେତେ ସୁନ୍ଦର ଲାଗୁଛି ଫୁଲ, ଜୁଇ ଫୁଲ ଏଗୁଡ଼ା ସବୁ ଛାତ ଉପରେ ମୋର ହେଇଛି। ଆଉ କଳିଙ୍ଗ ବୈଶ୍ୟ ମହିଳା ସଂଘ, ତାଙ୍କର ଏଇ ଭିଡ଼ିଓଟିରେ ମୋତେ ବେଶୀ ମନକୁ କାହିଁକି ଛୁଇଁଲା କିଛିଟା। ଦେଖନ୍ତୁ, କଷ୍ଟ୍ୟୁମ୍ରେ ପୁରା ଗ୍ରୁପ୍ ଆସିଥିଲେ ଆଉ ବହୁତ ସୁନ୍ଦର ତ ଦେଖାଯାଉଥିଲେ, କିନ୍ତୁ ସେ ଭଲ କାମଟିଏ କରୁଥିଲେ। ଏଇଠି ଯେଉଁ ପ୍ରସାଦ ବଣ୍ଟନ ହଉ କି ଏବେ ତ ଏଇ ପୂର୍ଣ୍ଣମୀରେ, ପଞ୍ଚୁକରେ, ମାନେ ଆମ କାର୍ତ୍ତିକ ପୂର୍ଣ୍ଣିମାରେ ଜାଗା ଜାଗା ସବୁ ବଣ୍ଟନ କାର୍ଯ୍ୟକ୍ରମ, ଯେମିତି ରଥଯାତ୍ରାରେ ହେଲା, ଭଲ ମନ୍ଦ ହେଲା, ବଣ୍ଟନ କାର୍ଯ୍ୟକ୍ରମ, ଆମ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବି ହୁଏ। ଆଉ ସିଏ ବି ଗୋଟେ ନିଆରା ଢଙ୍ଗରେ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାର କିଛିଟା ଭିଡ଼ିଓଟି ମନକୁ ଛୁଇଁଥିଲା, ତେଣୁକରି ମୁଁ ଯାଇଥିଲି ମନ୍ଦିର ଯେହେତୁ ମୁଁ କରିକିନି ସେଇଟାକୁ ଆଣିଲି।
ଦେଖି ବଳରାମ ବିଚାର ସର୍ପ ରୂପ ହୋଇ ବୈକୁଣ୍ଠ ସ୍ଥାନେ ବିଜେ କରି ମାଘ ଅମାବାସ୍ୟା ଦିନ ଆଶ୍ରିତ ଅଶ୍ୱତ୍ଥ ମୂଳେ ଭଗବାନ ରାଜର ଉପଗତ।
ଗୋଟେ ଜରି ଦେଲୁ ଖାଲି ମତେ। ଏ ବାବୁରେ, ଗୋଟେ ଜରି ଦେ ଗୋଟେ। ଏଟା କିଏ ନେଇଛି? କିଏ ନେଇଛି?
ଆଚମନୀୟಂ ପ୍ରଧାନୋତ୍ତମଃ। ମହାଦେବ ହରିହରାୟ ପୁଷ୍ପାଞ୍ଜଳି ସମର୍ପୟାମି।
ନାଗସ୍ୟ ଗୋତ୍ର ମହେନ୍ଦ୍ର ମଣ୍ଟି ଗେନି।
ଓମ୍ ତ୍ର୍ୟମ୍ବକं ଯଜାମହେ। ନୀଳାଦ୍ରିନାଥं ଜଗଦ୍ବନ୍ଧୁଜିତ ସ୍ୱରୂପं କରୁଣୈକ ସିନ୍ଧୁ ହେ ଦୀନବନ୍ଧୁ ଜଗତ୍ପତେ, ହେ କରୁଣାସାଗର, ହେ ଶ୍ରୀପତି।
ଭାଇ।
ଦେଖନ୍ତୁ, କଳିଙ୍ଗ ବୈଶ୍ୟ ମହିଳା ସଂଘ ଏମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛିଟା କ୍ଲିପ୍, ଆପଣମାନଙ୍କର ଫଟୋ ଆଉ କିଛିଟା ଭିଡ଼ିଓ ଦେଖନ୍ତୁ। ଆଉ ଏଇଠି କେମିତି ଦେଖନ୍ତୁ, କେତେ ସୁନ୍ଦର ପ୍ରସାଦ ବଣ୍ଟନ କରୁଥିଲେ। ସେମାନଙ୍କର ନିଆରା ଢଙ୍ଗରେ ଏଇଟା ପରିବେଷଣ କରିଛନ୍ତି, ବହୁତ ଭଲ ଲାଗିଲା। Good job. ଆଉ ଭଲ କାମଟିଏ କରୁଛନ୍ତି ଗ୍ରୁପ୍। ତ ଚାଲନ୍ତୁ, ଏ ମହିଳା ସଂଘକୁ ଏମିତି କାମ କରି ଚାଲନ୍ତୁ, ଆଗକୁ ଆଗକୁ ବହୁତ ବଢ଼ି ଚାଲନ୍ତୁ, ନାଁ କରି ଚାଲନ୍ତୁ।